ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପାରାଦୀପ ନିର୍ବାଚନ ମଣ୍ଡଳୀ। କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ନୂଆଗଡ଼ ପଞ୍ଚାୟତର ବାଲିଡିହା ଗାଁରେ କଂଗ୍ରେସ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ। ନିର୍ବାଚନରେ ଜିତିଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂର କରିବେ ବୋଲି ସେ କହିଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ କଂଗ୍ରେସ ତାର ପ୍ରଚାର କାର୍ଯ୍ୟକୁ ଜୋର କରିଛି। ଆମେ ଅଛୁ ନୂଆଗଡ଼ ପଞ୍ଚାୟତର ବାଲଦିଆ ଗ୍ରାମରେ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ବାପି ସର୍କେଲ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପ୍ରଚାର କାର୍ଯ୍ୟକୁ ସେ କେଉଁଭଳି ମାତ୍ରାରେ ଜୋର କରିଛନ୍ତି। କ'ଣ କହିବେ ଆଜ୍ଞା, ପ୍ରଚାର କାର୍ଯ୍ୟ ଆପଣଙ୍କର କେଉଁଭଳି ଭାବରେ ବର୍ତ୍ତମାନ ଆଗେଇ ଚାଲିଛି?
ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ ଚାଲିଛି। ଆଜି ନୂଆଗଡ଼ ପଞ୍ଚାୟତର ବାଲଡିଆ ଗାଁଠି ଆମର ଏ ଅଫିସଟି ଖୋଲାଗଲା। ସିଙ୍ଗିଡାଲି ଏବଂ ନୂଆଗଡ଼ରେ ଅଲରେଡ଼ି ଖୋଲାଯାଇ ସାରିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମର ଚାଲିଛି ଏବଂ ଅଞ୍ଚଳ ସାରା ଯୁବକମାନେ ଏକ ପରିବର୍ତ୍ତନ ଆଣିବା ପାଇଁ ମନ ଭିତରେ ନିଷ୍ପତ୍ତି ନେଇସାରିଛନ୍ତି। ପଞ୍ଚାୟତର ସମସ୍ତେ ମନ ଭିତରେ ଏଥର ନିଷ୍ପତ୍ତି ନେଇସାରିଛନ୍ତି ଯେ 2019 ନିର୍ବାଚନରେ ପାରାଦୀପରେ କଂଗ୍ରେସ ତାର ବାନା ଉଡ଼ିବା ପାଇଁ ଯାଉଛି।
ଆଉ ଗୋଟେ କଥା ହେଉଛି, 2014 ନିର୍ବାଚନରେ ଆପଣଙ୍କର କଡ଼ା ଟକ୍କର ହେଉଥିଲା ଡକ୍ଟର ଦାମୋଦର ରାଉତ ସହିତ। ସେ ବର୍ତ୍ତମାନ ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଆପଣଙ୍କ ପାଇଁ ବର୍ତ୍ତମାନ ଦୁଇଟି ନୂଆ ଆପଣଙ୍କ ମୁହଁ ବର୍ତ୍ତମାନ ଆପଣଙ୍କ ସହିତ ଟକ୍କର ଦେଉଛନ୍ତି। କେତେ କଡ଼ା ମୁକାବିଲା ହେବ ଆପଣ ବୋଲି ଭାବିପାରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଲଢ଼ାଯାଏ ନିଶ୍ଚିତ ଟକ୍କର ହୁଏ, କିନ୍ତୁ ଆମେ ମୋ ସହିତ କିଏ ଲଢ଼ୁଛି ତା ପାଇଁ ମୁଁ ଏତେ ଚିନ୍ତିତ ନୁହଁ। ମୁଁ ଲୋକମାନଙ୍କ ପାଇଁ କ'ଣ କରିବି, ଲୋକମାନଙ୍କ ପାଇଁ କ'ଣ ବାକି ଅଛି, ଲୋକମାନଙ୍କୁ କେଉଁ ଜିନିଷ ଦରକାର, ସେଇ ଉପରେ ମୋର ଫୋକସ୍। ମୁଁ କାହା ବିଷୟରେ କିଛି ନିନ୍ଦା କରିବା ପାଇଁ ଚାହୁଁନି।
ତେବେ ନିଶ୍ଚିନ୍ତ ରୂପରେ ଆଗକୁ ଦେଖିବା ବାକି ରହିଲା ବାପି ଭାଇ ପାରାଦୀପ ନିର୍ବାଚନ ମଣ୍ଡଳୀରୁ କେତେ ମାତ୍ରାରେ ସଫଳତା ପାଇପାରୁଛନ୍ତି। ନୂଆଗଡ଼ ଗ୍ରାମ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।